ବିଜେଡିରୁ ବହିଷ୍କୃତ ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ କୁଆଡ଼େ ରହିଛି ତାଙ୍କର ଭିତିରି ସମ୍ପର୍କ। ବିଜେପି ନେତାଙ୍କୁ ଆକ୍ରମଣ ଓ ଗୁଣ୍ଡାଗର୍ଦ୍ଦି ପାଇଁ ଯେଉଁ ପ୍ରଶାନ୍ତଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ଏବେ ତାଙ୍କୁ ବିଜେପି କୋଳେଇ ନେବାକୁ ଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଚିଲିକା ବିଧାୟକ ବିଜେପିକୁ ଯାଉଥିବା ନେଇ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏକ କଡ଼ା ବୟାନ ଦେଇଛନ୍ତି। ସେପଟେ ପାଲଟା ଜବାବରେ ବିଜେପି କହିଛି, ପ୍ରଶାନ୍ତ ଜଗଦେବଙ୍କ ବିଜେପି ସହ ନାହିଁ କୌଣସି ସମ୍ପର୍କ, କେନ୍ଦ୍ରମନ୍ତ୍ରୀଙ୍କ ସହ ହୋଇନାହିଁ କୌଣସି ଯୋଗାଯୋଗ। ଏହା ଡାହା ମିଛ, ଏ କଥାରେ ନାହିଁ କୌଣସି ସତ୍ୟତା। ଯଦି ଏହାର ସତ୍ୟତା ଅଛି, ତାହେଲେ ସସ୍ମିତ ଏହାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଶଙ୍ଖ ଭବନରୁ ତାଙ୍କ ଦଳର ନେତାମାନଙ୍କୁ ବିଧାୟକଙ୍କ ସହ ନ ମିଶିବାକୁ ତାଗିଦ କରାଯାଇଛି। ବିଜେଡି ଏକ ବାରୁଦ ଗଦାରେ ବସିଛି। ସାମାନ୍ୟ ନିଆଁ ଲାଗିଲେ ଦଳ ବିସ୍ଫୋରଣ ହେବ ଓ ଖଣ୍ଡ ବିଖଣ୍ଡିତ ହୋଇଯିବ। ତେଣୁ ଜୋର ବାଉଳିରେ ତାତିଆ କାମୁଡୁଛି ବିଜେଡି। ବର୍ଷକରେ 22% କମିଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ସେଥିପାଇଁ ନୂଆ ମୁହଁ ଖୋଜି ଖୋଜି ଜଣେ ସରକାରୀ ଅଧିକାରୀଙ୍କୁ ରାଜ୍ୟ ସାରା ବୁଲାଯାଉଛି। ଏହି ସରକାରୀ ବାବୁଙ୍କ ବିରୁଦ୍ଧରେ ଯିଏ କହିଲା, ତାକୁ ଆକ୍ରମଣ ମଧ୍ୟ କରାଯାଉଛି। ସେପଟେ ପ୍ରଶାନ୍ତଙ୍କୁ ନେଇ ସରୁନି ବିଜେଡି-ବିଜେପି ମଧ୍ୟରେ କଥା କଟାକଟି। ପ୍ରକୃତରେ କୁଆଡ଼େ ଯିବେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ? ବିଜେଡିରେ ରହି 24 ନିର୍ବାଚନ ଲଢ଼ିବେ ନା ବିଜେପି ଆଡ଼କୁ ଢଳିବେ, ତାହା ଦେଖିବାକୁ ବାକି ରହିଲା। Bureau report, Ritam Odia.